ଲାଲଗଡ଼ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା କିଛି ମାଓ ନେତା ଟ୍ରିଗର ଛାଡ଼ି ଏବେ ହାତରେ ଧରିଛନ୍ତି ହଳଲଙ୍ଗଳ। ହିଂସା ଛାଡ଼ି ସମାଜକୁ ଦେଇଛନ୍ତି ସବୁଜ ବିପ୍ଳବର ବାର୍ତ୍ତା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଗୋଡ଼ଗୁଡ଼ା ରାସ୍ତା କଡ଼ରେ। ମାଓ ହିଂସା ଛାଡ଼ି ଏକ ଚାଷୀର ଜୀବନ ଜିଇଁବା ଯେ ସମ୍ଭବପର, ତାହା ଏମାନେ କରି ଦେଖାଇଛନ୍ତି। ଆସନ୍ତୁ ଦେଖିବା MBC ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଦିନେ ଯାହା ହାତରେ ଥିଲା ବନ୍ଧୁକ, ଆଜି ସେଇ ହାତରେ ହଳ ଲଙ୍ଗଳ ଆଉ କାନ୍ଧରେ ଧାନଗଦା। ମାଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁମାନେ ଏକଦା ବାଛି ନେଇଥିଲେ ହିଂସାର ରାସ୍ତା, ଆଜି ସେଇମାନେ ଆଣିଛନ୍ତି ସବୁଜ ବିପ୍ଳବ। କାଲିମେଳା ମାଓ ଦଳମରେ କାର୍ଯ୍ୟରତ ପୂର୍ବତନ ମାଓ ନେତା ଶୁକଦେବ ଓ ତାଙ୍କର ପତ୍ନୀ ରୁକ୍ମିଣୀ, ମାଓ କମାଣ୍ଡର ରାଧା, ରଘୁ, ଦିନେଶ ସଭିଏଁ ଏବେ ଜମିରେ ଚାଷ କରୁଛନ୍ତି। ମାଓଗଡ଼ ଛାଡ଼ିବା ପରେ ଯେତେବେଳେ ବଞ୍ଚିବାର କଥା ଉଠିଲା, ସେତେବେଳେ ଏମାନେ ବାଛି ନେଇଛନ୍ତି ସବୁଜ ବିପ୍ଳବର ବାଟ।
ଆମେ ବର୍ତ୍ତମାନ ଏବେ ମାଓବାଦୀ ପାର୍ଟିରୁ ବନ୍ଧୁକ ଛାଡ଼ିକିରି ଏବେ ବର୍ତ୍ତମାନ ଚାଷବାସ କରିକିରି ଆମେ ବଞ୍ଚୁଛୁ। ମାତ୍ର ଆଗାମୀ ଭାଇମାନେ ମଧ୍ୟ ଆସିକିରି ଏମିତି ଚାଷବାସ କରିକିରି ମାଓଇଷ୍ଟରେ ଯେ ଅଛନ୍ତି, ସେମାନେ ମଧ୍ୟ ଆସିକିରି ଚାଷବାସ କରିକିରି ବଞ୍ଚିଲେ ଭଲ ବୋଲିକିରି ମୁଁ ଭାବୁଛି।
ଜଙ୍ଗଲରେ ଥିବା ମାଓବାଦୀ ବି ଏମିତି ଆସିକିନା ସରେଣ୍ଡର ହେଇକିନା ସରକାର କୌଣସି ସୁଯୋଗ ନଦେଲେ ମିଶା ଏମିତି କାମ ଦାମ କରିକିନା ବଞ୍ଚିଲେ ଭଲ ବୋଲି ଆମେ ଆହ୍ୱାନ କରୁଛୁ।
ସେଇ ଘଞ୍ଚ ଜଙ୍ଗଲ ଥିଲା ଏମାନଙ୍କ ଚରାଭୂଇଁ। ଏ ଦୁର୍ଦ୍ଦାନ୍ତ ମାଓ ନେତାମାନେ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ପାଇଁ ଚିନ୍ତାର କାରଣ ବି ବନିଥିଲେ। ଆଉ ଏବେ ଆତ୍ମସମର୍ପଣ ପରେ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଆଦର୍ଶ। ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ଟ୍ରିଗର ସ୍ଥାନରେ ଧରିଛନ୍ତି ହଳ ଲଙ୍ଗଳ। ଘଞ୍ଚ ଜଙ୍ଗଲ ଛାଡ଼ି ପରିବାର ସହ ଏବେ ଚାଷ କ୍ଷେତରେ ବେଶ ହସଖୁସିରେ ଦିନ କଟୁଛି। ହାତରେ ଦା ଧରି ଧାନ ଗଛ କାଟିବାରେ କିଏ ବ୍ୟସ୍ତ ତ ଆଉ କାହା ହାତରେ ଧାନ ଗଦା।
ଘଞ୍ଚ ଜଙ୍ଗଲରେ ବନ୍ଧୁକ ଧରି ବିପ୍ଳବର ନାରା ଦେଇ ଲାଲ ସଂଗଠନକୁ ସୁଦୃଢ଼ କରୁଥିବା ଏହି ଚାରି ମାଓ କମାଣ୍ଡର ସୁଖଦେବ, ରଘୁ, ରୁକ୍ମିଣୀ ଏବଂ ରାଧା ବର୍ତ୍ତମାନ ବନ୍ଧୁକ ଛାଡ଼ି ଚାଷ କାର୍ଯ୍ୟକୁ ଆପଣେଇଛନ୍ତି, ହିଂସା ଛାଡ଼ି ଅହିଂସା ମାର୍ଗକୁ ଆପଣେଇଛନ୍ତି। ନିଶ୍ଚିତ ଭାବରେ ଏମାନଙ୍କର ଏହି କାର୍ଯ୍ୟ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.